ସୁସ୍ୱାଗତମ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଶିଖାର ଗଠନ ଏବଂ ଶିଖା କ'ଣ ସେଇ ବିଷୟରେ ପଢ଼ିଥିଲେ। ଆଜି ଏଇ କାଳାଂଶରେ ଆମେ ଇନ୍ଧନ ଏବଂ ଇନ୍ଧନର ଦକ୍ଷତା ଏବଂ ଇନ୍ଧନର ବ୍ୟବହାରରେ ଆମ ପରିବେଶ ଉପରେ ପଡ଼ୁଥିବାର କ୍ଷତିକାରକ ପ୍ରଭାବ ବିଷୟରେ ପଢ଼ିବା।
ଏହି ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାରର ଦାହ୍ୟ ପଦାର୍ଥ ବିଷୟରେ ପଢ଼ିଥିଲେ। ଏହି ଦାହ୍ୟ ପଦାର୍ଥ ଗୁଡ଼ିକୁ ଜାଳିଲେ ପ୍ରଚୁର ପରିମାଣର ତାପଶକ୍ତି ମିଳେ। ଆମେ ବ୍ୟବହାର କରୁଥିବା କାଠ, କୋଇଲା, କିରୋସିନ, ପେଟ୍ରୋଲ ଆଦି ଇତ୍ୟାଦିକୁ ଜାଳିଲେ ତାପଶକ୍ତି ମିଳିଥାଏ। ଏଗୁଡ଼ିକ ଗୋଟିଏ ଗୋଟିଏ ଜାଳେଣି ବା ଇନ୍ଧନ ଅଟେ। ମନେ ରଖିବା, ଇନ୍ଧନ ହେଉଛି ଗୋଟିଏ ଦାହ୍ୟ ପଦାର୍ଥ, ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥ ଗୋଟିଏ ଇନ୍ଧନ ହୋଇପାରିବ ନାହିଁ କିମ୍ବା ଆମେ ତାକୁ ଇନ୍ଧନ ବୋଲି କହିପାରିବା ନାହିଁ। ସେମିତି ରକେଟ୍ ଓ ଏରୋପ୍ଲେନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଧରଣର ଇନ୍ଧନ ବ୍ୟବହାର କରାଯାଏ। ଇନ୍ଧନ ଅନେକ କ୍ଷେତ୍ରରେ କଠିନ, ତରଳ ଅଥବା ଗ୍ୟାସୀୟ ଅବସ୍ଥାରେ ମିଳିଥାଏ। ଯେମିତିକି କଠିନରେ କୋଇଲା, କାଠ ଇତ୍ୟାଦି ଏବଂ ଗ୍ୟାସୀୟ ପଦାର୍ଥରେ LPG, CNG, ସେହିପରି ତରଳ ଭାବରେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି। ଯେମିତି ଗୋଟିଏ ଶିଶୁ ପାଖରେ କିଛି ନିର୍ଦ୍ଦିଷ୍ଟ ଭଲ ଗୁଣ ଥିଲେ ଆମେ ତାକୁ ଆଦର୍ଶ ଛାତ୍ର ବୋଲି କହିଥାଉ, ଠିକ୍ ସେମିତି ଇନ୍ଧନମାନଙ୍କ ପାଖରେ ସେମିତି କିଛି ଗୁଣ ଅଛି, ଯେଉଁ ଗୁଣ କି ଯେଉଁ ଇନ୍ଧନରେ ଥିବ ସେଇ ଇନ୍ଧନକୁ ଆମେ ଆଦର୍ଶ ଇନ୍ଧନ ବୋଲି କହିବା। ଆସ ଜାଣିବା ସେଇ ଗୁଣଗୁଡ଼ିକ କ'ଣ। ପ୍ରଥମଟି ହେଉଛି, ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳିନଥାଏ। ସେହିପରି ଅନ୍ୟ ଏକ ହେଉଛି, ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରେ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବା, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଏହା ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରିପାରୁଥିବ। ଏ ସମସ୍ତ ଗୁଣକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ପାଖାପାଖି LPG ପାଖରେ ସବୁ ଗୁଣ ଅଛି, କିନ୍ତୁ LPGକୁ ସହଜରେ ନିୟନ୍ତ୍ରଣ ଆମେ କରିପାରିବା ନାହିଁ। ହେଲେ ଏଇ ସମସ୍ତ ଗୁଣ ଗୋଟିଏ ଇନ୍ଧନ ପାଖରେ ଆମେ ପାଇପାରିବା ନାହିଁ। ସେଥିପାଇଁ କୌଣସି ଇନ୍ଧନ 100% ଆଦର୍ଶ ଇନ୍ଧନ ନୁହେଁ। ତାହେଲେ ବର୍ତ୍ତମାନ ଏବେ ଆସ ଜାଣିବା ଇନ୍ଧନର ଦକ୍ଷତା କ'ଣ। ଯଦି ଆମକୁ କିଛି ପାଣି ଗରମ କରିବାକୁ କୁହାଯିବ ଏବଂ ତିନୋଟି ଇନ୍ଧନ ଦିଆଯିବ, ଗୋବର ଘଷି, କୋଇଲା ଏବଂ LPG, ତାହେଲେ ଆମେ କାହାକୁ ପସନ୍ଦ କରିବା? ନିଶ୍ଚିତ ଭାବରେ LPG ଗ୍ୟାସ୍କୁ ପସନ୍ଦ କରିବା, କାରଣ ସେଥିରେ ଶୀଘ୍ର ଏବଂ ସହଜରେ ରୋଷେଇ ହେଇଯିବ ଏବଂ ସେଥିରୁ କୌଣସି ବର୍ଜ୍ୟବସ୍ତୁ ବାହାରିବ ନାହିଁ। ଯଦି ଆମେ ଗୋବର ଘଷି ଏବଂ କୋଇଲାକୁ ନେଇଥାନ୍ତେ, ତାହେଲେ ସେଥିରୁ ଧୂଆଁ, ପାଉଁଶ ବାହାରିଥାନ୍ତା ଏବଂ LPG ତୁଳନାରେ କମ୍ ତାପ ଆମକୁ ମିଳିଥାନ୍ତା। ତାହେଲେ ଅଧିକ ତାପ କାହିଁକି ମିଳିଲା, ଏବେ ଜାଣିବା। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ତାହେଲେ କ୍ୟାଲୋରି ମୂଲ୍ୟ କାହାର ଅଧିକ ନା LPGର ଅଧିକ। କାହା ତୁଳନାରେ? ଗୋବର ଘଷି ଏବଂ କୋଇଲା ତୁଳନାରେ। ତାହେଲେ କ୍ୟାଲୋରି ମୂଲ୍ୟର ଗୋଟିଏ ଉଦାହରଣ ଦେଖିବା, ଯେମିତିକି କୋଇଲା। 1 କେଜି କୋଇଲାକୁ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଦହନ କରିବା। ଦହନ କଲା ପରେ ସେଥିରୁ 25,000ରୁ 33,000 କ୍ୟାଲୋରିର ଶକ୍ତି ବା କିଲୋଜୁଲ୍ ପର୍ କେଜିରେ ଆମେ କ'ଣ କରିପାରିବା ନା ଶକ୍ତି ପାଇପାରିବା। ତ ସେଇଟା ହେଉଛି କୋଇଲାର କ୍ୟାଲୋରି ମୂଲ୍ୟ। କ୍ୟାଲୋରି ମୂଲ୍ୟକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କି ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ ସର୍ବାଧିକ ଏବଂ ଗୋବର ଘଷିର କ୍ୟାଲୋରି ମୂଲ୍ୟ ସର୍ବନିମ୍ନ ଅଟେ। ତାହେଲେ ଇନ୍ଧନର ବହୁତ ଉପଯୋଗିତା ଅଛି, ତାକୁ ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିପାରୁଛୁ। କିନ୍ତୁ ଏବେ ଆସ ଜାଣିବା, ସେହି ଇନ୍ଧନକୁ ଅତ୍ୟଧିକ ବ୍ୟବହାର କଲେ ସେ ଇନ୍ଧନର କ୍ଷତିକାରକ ପ୍ରଭାବ ଆମ ପରିବେଶ ଉପରେ କିପରି ପଡ଼ୁଛି। ଆମେ ବିଭିନ୍ନ ସ୍ଥାନରେ ଇନ୍ଧନକୁ ବ୍ୟବହାର କରିଥାଉ ତାପଶକ୍ତି ନିମନ୍ତେ, ଘରଠାରୁ ଆରମ୍ଭ କରି ବଡ଼ ବଡ଼ କଳକାରଖାନା ପର୍ଯ୍ୟନ୍ତ। କୋଇଲା, ଏବଂ ଗୋବର ଘଷି ଘରେ ମଧ୍ୟ ବ୍ୟବହାର କରୁଛୁ। ଠିକ୍ ସେମିତି ଗାଡ଼ି ମଟରରେ ପେଟ୍ରୋଲ ବ୍ୟବହାର ହେଉଛି, ଡିଜେଲ ବ୍ୟବହାର ହେଉଛି, କଳକାରଖାନାରେ ସେପରି କୋଇଲା ବ୍ୟବହାର ହେଉଛି, ବିଭିନ୍ନ ଗ୍ୟାସ୍ ବ୍ୟବହାର କରାହେଉଛି। ଏଇସବୁ ବ୍ୟବହାର କରିଲା ପରେ ବର୍ଜ୍ୟବସ୍ତୁ ଭାବରେ ପରିବେଶକୁ ଅନେକ ବିଷାକ୍ତ ଏବଂ ଦୂଷିତ ଗ୍ୟାସ୍ ପରିବେଶକୁ ଯାଉଛି, ଯାହା ପରିବେଶକୁ କ୍ଷତି ପହଞ୍ଚିବା ସହିତ ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କୁ ଏହାର ପ୍ରଭାବ ପଡ଼ୁଛି। ଯେମିତିକି କାଠ, କୋଇଲା ଇତ୍ୟାଦିରୁ ବାହାରୁଥିବା ଗ୍ୟାସ୍ ଶରୀରରେ ଶ୍ୱାସଜନିତ ରୋଗ ସୃଷ୍ଟି ହୁଏ, ଯେମିତିକି ଆଜମା ଏବଂ ଯକ୍ଷ୍ମା ଇତ୍ୟାଦି। ଏବଂ ଯଦି କାର୍ବନ ମନୋକ୍ସାଇଡ଼୍ ଗ୍ୟାସ୍ ଅଧିକ ପରିମାଣରେ ବଢ଼ିବ, ଯଦି ଆମେ ସେଇ ଗ୍ୟାସୀୟ ରୁଦ୍ଧ କୋଠରୀରେ ରହିଯିବା, ସେଇ ଗ୍ୟାସ୍ ଯଦି ଆମ ଶରୀର ଭିତରକୁ ଅଧିକ ପ୍ରବେଶ କରିବ, ତେବେ ମନୁଷ୍ୟ ମରିଯିବାର ମଧ୍ୟ ସମ୍ଭାବନା ଅଛି। ତାପରେ ଏହି ବିଷାକ୍ତ ଗ୍ୟାସ୍ ଯେମିତିକି carbon dioxide gas, carbon monoxide gas ଏବଂ methane gas, sulphur dioxide gas, ଏହିସବୁ ଗ୍ୟାସ୍ କ'ଣ ହେଉଛି ନା ପୃଥିବୀ ପୃଷ୍ଠକୁ ଆସୁଥିବା ସୂର୍ଯ୍ୟଙ୍କର ତାପମାତ୍ରାକୁ ବାନ୍ଧି ରଖିବାର ଶକ୍ତି ଅଛି। ବାନ୍ଧି ରଖିଥିବାରୁ ମାତ୍ରା ବଢ଼ୁଛି ସେଇ ଗ୍ୟାସ୍ର ଏବଂ ସୂର୍ଯ୍ୟଙ୍କ ତାପକୁ ମଧ୍ୟ ସେମାନେ ଅଧିକ ସଂଖ୍ୟକ ବାନ୍ଧି ରଖୁଛନ୍ତି, ଯାହାଫଳରେ ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ଗ୍ଲୋବାଲ୍ ୱାର୍ମିଂ ପୃଥିବୀର ବାୟୁମଣ୍ଡଳର ହାରାହାରି ତାପମାତ୍ରାକୁ ବୃଦ୍ଧି କରିବାର ସୂଚନା ଆମେ ପାଇପାରୁଛୁ। କିପରି ନା ମେରୁ ଅଞ୍ଚଳରୁ ବରଫ ଆଜିକାଲି ତରଳିବାରେ ଲାଗିଛି ଏବଂ ସମୁଦ୍ର ପତନ ବୃଦ୍ଧି ପାଇବାରେ ଲାଗିଛି। ଏତଦ୍ ବ୍ୟତୀତ ଅକାଳ ବର୍ଷା, ବନ୍ୟା, ବାତ୍ୟା ମଧ୍ୟ ହେଉଛି। ଏହାର ଇନ୍ଧନର ଆଉ ଗୋଟିଏ ପ୍ରଭାବ ହେଉଛି କ'ଣ ନା ଅମ୍ଳବୃଷ୍ଟି। ଜୀବାଶ୍ମ ଇନ୍ଧନର ଦହନରୁ ବିଭିନ୍ନ କ୍ଷତିକାରକ ଗ୍ୟାସ୍ ଯେମିତି carbon dioxide, sulphur dioxide, nitrogen oxide ଇତ୍ୟାଦି କ'ଣ ହେଉଛି ନା ବାୟୁମଣ୍ଡଳରେ ଘୁରି ବୁଲୁଛନ୍ତି ଏବଂ ବର୍ଷା ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି ଅମ୍ଳ ସୃଷ୍ଟି କରନ୍ତି। ଯେମିତିକି ସଲଫର ଡାଇଅକ୍ସାଇଡ଼ ଜଳ ସହ ପ୍ରତିକ୍ରିୟା କରିକି ସଲଫ୍ୟୁରିକ୍ ଏସିଡ଼୍ ସୃଷ୍ଟି କରେ ଏବଂ ସେହି ଅମ୍ଳ ଆକାରରେ, ଅମ୍ଳ ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼ି ବିଭିନ୍ନ କ୍ଷତି କରୁଛି, ଯେମିତିକି ଆମର କୋଠାବାଡ଼ି, ଫସଲ, ମୃତ୍ତିକାରେ ମଧ୍ୟ ବିପଦ ସୃଷ୍ଟି କରୁଛି, ମାଟିର ଅମ୍ଳତ୍ୱ ବୃଦ୍ଧି କରାଉଛି ଏବଂ ଅନେକ କ୍ଷତି ମଧ୍ୟ କରୁଛି। ତାହେଲେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍, କାର୍ ଆଦିରେ CNG ବ୍ୟବହାର ହେଉଛି, କାରଣ ଏହା କୌଣସି ବର୍ଜ୍ୟ ଗ୍ୟାସ୍ ନିର୍ଗତ କରେ ନାହିଁ। ଏବଂ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇ ଦିଆଯାଉଛି ଯେ କି ପ୍ରତ୍ୟେକ ଘରେ LPG gas ବ୍ୟବହାର କରିବା। LPG ଗ୍ୟାସ୍କୁ ବ୍ୟବହାର କଲେ ପରିବେଶକୁ କୌଣସି କ୍ଷତିକାରକ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କିନ୍ତୁ ଲୋକମାନେ ଗାଁ ଗହଳିମାନଙ୍କରେ କୋଇଲା ଏବଂ କାଠ ଚୁଲିରେ ରୋଷେଇ କରି ଅନେକ ଦୂଷିତ gas, carbon dioxide, sulphur dioxide ଇତ୍ୟାଦି ଗ୍ୟାସ୍ ନିର୍ଗତ କରୁଛନ୍ତି, ଯାହାର ଅନେକ କୁପ୍ରଭାବ ଆମ ପରିବେଶ ଉପରେ ପଡ଼ୁଛି। ତାହେଲେ ଆମେ କ'ଣ କରିବା? ଯେଉଁ ଇନ୍ଧନ ବ୍ୟବହାର କରିବା, ସେଥିରୁ ଯେମିତି କୌଣସି ଦୂଷିତ ଗ୍ୟାସ୍ ପରିବେଶକୁ ନ ବାହାରେ, ସେଥିପ୍ରତି ଟିକେ ସଚେତନ ହେବା।